ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ଦୋସା। ମାତ୍ର 15 ମିନିଟ୍ରେ ଏହି ଦୋସାକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ଆଉ ଏହାର କ୍ରିସ୍ପିନେସ୍, ଏହାର ଟେଷ୍ଟ ଆପଣ ଦେଖିକି ବି ଅନୁମାନ କରିପାରୁଥିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏକଦମ କମ୍ ସମୟ ଭିତରେ, 15 ମିନିଟ୍ ଭିତରେ ଆପଣମାନେ ଏହି ପ୍ରକାରର କ୍ରିସ୍ପି ଦୋସାକୁ ପ୍ରସ୍ତୁତ କରିନିଅନ୍ତୁ। ଏଠି ଦେଖନ୍ତୁ, ଦୋସା ପାଇଁ ମୁଁ ଏଠି ନେଇଛି 1 କପ୍ ସୁଜି। ସୁଜି ମୋଟା କି ସରୁ ଯାହା ହେଲେ ବି ଚଳିବ, କାହିଁକିନା ଆମେ ୟାକୁ ଗ୍ରାଇଣ୍ଡ କରିନେବା। 1 କପ୍ ସୁଜି ସାଙ୍ଗରେ ଏଠି ମୁଁ ନେଇଛି 2 ଟେବୁଲ୍ ଚାମଚ ଅଟା ନେଇଛି, ଆମର ଯେଉଁ ଅଟା ଆମେ ବ୍ୟବହାର କରୁଛେ ରୁଟି ପରଟା ପାଇଁ। ଆଉ ତା ସାଙ୍ଗରେ ନେଇଛି ଏଠି 1 ଚାମଚ ବେସନ। ଅଟା ଦେଲେ ଏଇଟା ତ ଠିକ୍ସେ ବାଇଣ୍ଡିଙ୍ଗ ହେବ, ଆଉ ବେସନ ଦେଲେ ବି ତାର ଠିକ୍ କନସିଷ୍ଟେନ୍ସିଟା ରହିବ, ଠିକ୍ ତାର ଇଏ ଫ୍ଲେଭରଟା ଆସିବ। ସେଥିପାଇଁ ଟିକେ ବେସନ ଆଡ଼୍ କରିବା। ଆଉ ତା ସାଙ୍ଗରେ 1 କପ୍ ସୁଜି ସାଙ୍ଗରେ ମୁଁ 3/4 କପ୍ ଦହି ନେଇଛି। ବର୍ତ୍ତମାନ ପ୍ରଥମେ ଆମେ ଏଇ ସବୁତକକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏକଦମ ଚିକନ ଗ୍ରାଇଣ୍ଡ ତ ହେବନି, ସୁଜି ଯେହେତୁ ଅଛି ଆମର, ଯେତିକି ଟିକେ ଟିକେ ଦାନା ରହିବ ସେ ଠିକ୍ ରହିବ। ବର୍ତ୍ତମାନ ପ୍ରଥମେ ଆମେ ଏଇ ସବୁତକ ମିଶେଇକି ଗୋଟେ ଗ୍ରାଇଣ୍ଡ କରି ନେଇକିରି ମୁଁ ଆଣୁଛି। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ସୁଜି ଅଟା ସବୁ ମିଶେଇକିରି ବାଟି ଆଣିଲେ। ଏବେ ଆମେ ୟାକୁ ଟିକେ ସେଟ୍ ହେବା ପାଇଁ ରଖିଦେବା। ଆଉ ୟା ଭିତରେ ଆମେ ଆମର ୟା ସାଙ୍ଗରେ ଯେଉଁ ଖାଇବା ଚଟଣିଟିକୁ ପ୍ରସ୍ତୁତ କରିନେବା। ଆଜି ମୁଁ ନଡ଼ିଆ ବୁଟ ଡାଲିର ଚଟଣିକୁ ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ଆମେ ଆମର ଯେଉଁ ଚଟଣି ପାଇଁ ଏଠି ମୁଁ ଭଜା ବୁଟ ଡାଲି ନେଉଛି 4 ଟେବୁଲ ଚାମଚ। ତ ଫାଳେ ନଡ଼ିଆକୁ ଏଭଳି କୋରିକି ମୁଁ ନେଇଛି। ଆପଣ ଚାହିଁଲେ ତାକୁ ଖଣ୍ଡ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇପାରନ୍ତି, କାହିଁକିନା ଆମେ ତ ତାକୁ ତାପରେ ଗ୍ରାଇଣ୍ଡ କରିବା ନା। ତେଣୁ ଫାଳେ ନଡ଼ିଆର କୋର ନେଇଛି, ଆପଣ ଚାହିଁଲେ ତାକୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଶୁଖିଲା ଲଙ୍କା। ଏଠି ଆଡ଼୍ କରିଛି ଗୋଟେ ଶୁଖିଲା ଲଙ୍କା। ଆଉ ଏଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ପାଣି ଦେଇକିରି ପାଣି ଦେବା। ଆଉ ଦହି 1 ଚାମଚ। ଦେଖନ୍ତୁ, ଦହି ଏଠି 2 ଚାମଚ ଦେଉଛି। ଆପଣ ଆପଣଙ୍କର ଟିକେ 1 ଚାମଚ ଦେବେ ବି, ଯେତିକି ଖଟା ଅନୁସାରେ ଆପଣ ଦେବେ। ଟିକେ ଦହି ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆଉ ଯେତିକି ପାଣି ଦରକାର ଦେଇକିରି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ଚଟଣିକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏକଦମ ପୁରା ତ ସ୍ମୁଥ୍ ହେବନି, ଯେତିକି ଯେମିତି ଦେଖନ୍ତୁ ଏମିତିଆ ହିଁ ତାର ଇଏଟା ରହେ। ପୁରା ରେଷ୍ଟୁରାଣ୍ଟରେ ଯେଉଁ ଖାଆନ୍ତି ସେଇ ଟେଷ୍ଟ ଆସିବ। କରିବେ ଆପଣ, ବହୁତ ସୁବିଧାରେ ଏଇଟା ହେଇଯାଏ। ବେଶୀ ବି ଏକଦମ ଏତିକି ହିଁ ତାର ଇଏଟା ରଖିବା, ବେଶୀ ଆଉ ପତଳା କରିବାନି। ଏବେ ଦେଖନ୍ତୁ, ଛୁଙ୍କ ପାଇଁ ଏଠି ପ୍ୟାନ୍ ମୁଁ ବସେଇ ନେଇଛି। ଆଉ ପ୍ୟାନ୍ରେ 1 ଟେବୁଲ୍ ଚାମଚ ତେଲ ଦେଇଦେଇଛି। ଏବେ ଏଥିରେ ଆମେ ସୋରିଷକୁ ଦେଇଦେଲେ, ସୋରିଷ ଟିକେ ଫୁଟିବ। ତା ସାଙ୍ଗରେ ଏଠି ଶୁଖିଲା ଲଙ୍କା 2ଟା ପକାଇ ନେବା। ଆଉ ଏଠି ଭୃସୁଙ୍ଗା ପତ୍ର ଦେବା। ବାସ୍, ଆମେ ଆମର ଚଟଣି ଉପରେ ଦେଇଦେବା। ଏହାକୁ ଆମର ଗୋଳେଇ ନେବା। ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଆମେ ଦେଖିବା ଆମର ବାଟରର କ'ଣ। ଏଠି ଦେଖନ୍ତୁ, ଆମର ବାଟର ପୁରାପୁରି ରେଡ଼ି ହେଇଯାଇଛି। ପୁରା ଏକଦମ ଠିକ୍ ଆମର ଦୋସାର ବାଟର ପରି ଠିକ୍ ଅଛି। ଆଉ କିଛି ପାଣି ଫାଣି ଆଡ଼୍ କରିବା ଦରକାର ନାହିଁ। ଏବେ ଆମେ ବାକି ଜିନିଷ ଆଡ଼୍ କରିବା ଏଥିରେ। ଏଠି ଦେଖନ୍ତୁ, ପ୍ରଥମେ ସ୍ୱାଦ ମୁତାବକ ଲୁଣ ଆମେ ପକାଇ ନେଲେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ଲୁଣକୁ। ଦେଖନ୍ତୁ, ଏଥିରେ ଖାଇବା ସୋଡ଼ା ପକାଉଛି ମୁଁ 1/4 ଟି ସ୍ପୁନ୍ ଏଇଟା। ତ ଆମେ ଯେହେତୁ ବାଟରକୁ ଆମେ ରଖୁନି, ଆମେ ଇନଷ୍ଟାଣ୍ଟ କରୁଛେ, ତେଣୁ ଏଥିରେ ଖାଇବା ସୋଡ଼ା ମିଶାଇବା ଟିକେ ନିହାତି ଜରୁରୀ, ସୋ that କି ଆମର ବାଟରଟା ପୁରାପୁରି ଦୋସାର ବାଟର ଭଳିଆ ଏକଦମ ଫ୍ଲଫି ରହିବ ଆଉ ଏକଦମ ସ୍ମୁଥ୍ ରହିବ, ଯେଉଁଟାକି ଆମର ଦୋସାର ସେଇ ଟେଷ୍ଟ, ସେଇ ଇଏଟା ପୁରାପୁରି ଆସିବ। ଦେଖନ୍ତୁ, ଖାଇବା ସୋଡ଼ାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁରାପୁରି 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବେ, ସୋ that ଖାଇବା ସୋଡ଼ା ଦହି ସାଙ୍ଗରେ ପୁରାପୁରି ରିଆକ୍ସନ୍ କରିକି ଏକଦମ ଦେଖନ୍ତୁ ଆମର ବ୍ୟାଟର କେମିତି ପୁରା ବବଲ୍ସ ଆସିଗଲା ନା, ବ୍ୟାଟର ପୁରାପୁରି ଆମର ଫ୍ଲଫି ହେଇଯିବ, ସୋ that କି ଆମର ଦୋସାଟି ବହୁତ ବଢ଼ିଆ କରି ହେବ। ଦେଖନ୍ତୁ, ବ୍ୟାଟର କେତେ ଆମର ଫ୍ଲଫି ହେଇଗଲା। ଖାଇବା ସୋଡ଼ା ଜାଗାରେ ଆପଣ ଯଦି ଇନୋ ବି ବ୍ୟବହାର କରିବେ, ତାହେଲେ ଇନୋ ବି ବ୍ୟବହାର କରିପାରନ୍ତି। ଏବେ ଆମେ ଆମର ବାଟର ଆମର ପୁରାପୁରି 1 ମିନିଟ୍ ଯାଏଁ ଘୋଡ଼େଇ ଦେବେ। ସୋ that ଦେଖନ୍ତୁ କେତେ ବଢ଼ିଆ କି ଆମର ପୁରା ବବଲ୍ସ ହେଇଯାଇଛି ନା, ଯେମିତି ପୁରା ଆମର ଫେଣ୍ଟି ଯେଉଁ ଫର୍ମେଣ୍ଟେଡ଼ ହେଇଯାଏ ଦୋସା ବ୍ୟାଟର, ସେମିତି ହେଇଯାଇଛି ପୁରାପୁରି। ତାପରେ ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଉଛି। ଦେଖନ୍ତୁ, ଟିକେ ନାକୁ ତେଲ ପକାଇ ଦେଇକି ଆମେ ଏଇଟାକୁ ଗ୍ରୀସ୍ କରିନେବା ଆମର ତାୱାକୁ। ତାପରେ ତା ଉପରେ ଟିକେ ପାଣି ଆମେ ଛିଞ୍ଚିଦେବା ଭଲକରି। ଦେଖନ୍ତୁ, ପାଣି ଏଭଳି ଭାବରେ ଫୁଟୁଛି ନା, ତାମାନେ ଆମର ଏକଦମ ତାୱା ଠିକ୍ ଭାବରେ ତାତିଛି। ଏବେ ପାଣିକୁ ଆମର ପୁରାପୁରି ପୋଛିକି ସଫା କରିନେବା। ଏବେ ଦେଖନ୍ତୁ, ଆଞ୍ଚକୁ ମିଡ଼ିୟମକୁ ନେବା, ପୁରା ସ୍ଲୋ ନୁହେଁ କି ପୁରା ଇଏ ନୁହେଁ। ବାଟର ନେଲେ ଆମେ। ଏଠି ଦେଖନ୍ତୁ, ଏଠି ପୁରାପୁରି ମୁଁ ଗୋଟେ ଡଙ୍କି ବାଟରକୁ ପକେଇଲି। ଆଉ ତାକୁ ଏକଦମ ଧୀର ହାତରେ ଦେଖନ୍ତୁ, ପୁରା ଆରାମସେ ତାକୁ ଏଇଭଳି ଭାବରେ ଫେଲାଇ ନେବା। ଠିକ୍ ଅଛି। ତାପରେ ଉପରଟାକୁ ଟିକେ ଶୁଖିବାକୁ ଦେବା। ଦେଖନ୍ତୁ, ଏଇଟା ଉପରଟା ଶୁଖିଗଲାଣି। ଏବେ ଆମେ ତେଲ, ଘିଅ, ବଟର ଯାହା ଆପଣଙ୍କର ଇଚ୍ଛା, ସେ ଅନୁସାରେ ଆପଣ ଏଥିରେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ଆମର ଏ ପୋର୍ସନ୍ ହେଇଗଲାଣି। ତାୱାକୁ ବୁଲେଇକିରି ଆପଣ, ତାୱା ବଡ଼ ଅଛି, ତାକୁ ବୁଲେଇକିରି ଆପଣ ତାକୁ ପୁରାପୁରି ହେବା ପାଇଁ ଦେବେ। କ୍ରିସ୍ପିଟା ଆପଣ ଏମିତି ଚାହିଁବେ ସେ ଅନୁସାରେ। ଆମର ପୁରାପୁରି ଦୋସାର କଲର୍ ପୁରାପୁରି ଠିକ୍ ହେଇଗଲାଣି। ଏବେ ଆମେ ଦୋସାକୁ ବାହାର କରିନେବା। ଦେଖନ୍ତୁ, ଆପଣ ଯେଉଁଭଳି ସେପ୍ରେ ଚାହିଁବେ ତାକୁ ସେଇଭଳି ଭାବରେ ମୁଁ ଏମିତି ରାଉଣ୍ଡ କରିକି କରୁଛି। ଦେଖନ୍ତୁ, କେତେ ବଢ଼ିଆ କରି ଆମର ଦୋସା, ଇନଷ୍ଟାଣ୍ଟ ଦୋସା କେତେ ବଢ଼ିଆ କରି ଆମର ବାହାରିଗଲା। ଦେଖନ୍ତୁ, ଆଉ ଗୋଟେ ପ୍ରସ୍ତୁତ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏକଦମ ଆରାମସେ ତାକୁ ବୁଲେଇ ନେବେ, କିଛି ଇଏ ନାହିଁ। ଆପଣ ଯେତେ ବଡ଼ ଦୋସା କରିବେ, ସେ ଅନୁସାରେ ଆପଣଙ୍କର ଆଣକୁ ନେବେ। ଏକଦମ ହାଲକା ହାତରେ ବୁଲେଇ ନେବେ। ଦେଖନ୍ତୁ, ତ ପରଫେକ୍ଟଲି ଆପଣଙ୍କର ହେଇଯିବ। ତାପରେ ଆଞ୍ଚକୁ ଟିକେ ମିଡ଼ିୟମକୁ, ମିଡ଼ିୟମ୍ ହାଇ, ସ୍ଲୋ ତ କରିବେନି, ମିଡ଼ିୟମ୍ ହାଇରେ ରଖିବେ। ଶୁଖିଗଲା ଉପରଟା, ୟା ଉପରେ ଅପେକ୍ଷା ଅଏଲ୍ ଟିକେ ସ୍ପ୍ରେଡ୍ କରିଦେବେ। ଅଏଲ୍, ବଟର୍, ଘିଅ ଯାହା ଆପଣଙ୍କର ଯାହା ମନ ସେଇଟା ହିଁ ଦେବେ। ଦେଖନ୍ତୁ, ଏକଦମ ଆରାମସେ କରିବେ, କିଛି ଇଏ ନାହିଁ। ୟାକୁ ଏଭଳି ପିଠା ପାତିଆରେ ସ୍ପ୍ରେଡ୍ କରିଦେବେ ବା ଯେଉଁଥିରେ ବି ହଉ, ତେଲଟାକୁ ଚାରିଆଡ଼କୁ ଟିକେ ନାକୁ ଏକଦମ ଆରାମସେ, ବହୁତ ଝଟପଟ, ବହୁତ ଜଲ୍ଦି ଆପଣ ବନେଇବେ ଏକଦମ କୁରକୁରା ଦୋସା। ଦେଖନ୍ତୁ, ଆମର ଦୋସା ତାକୁ ବୁଲେଇକି ଯେଉଁପଟକୁ ଆଞ୍ଚ ଏପଟେ ଟିକେ ହେଇନି, ଏପଟେ ପୁରାପୁରି ହେଇଗଲାଣି। ଏବେ ଆମେ ଦୋସାକୁ କାଢ଼ି ନେବା। ଆମର ପୁରା ଦେଖୁଛନ୍ତି କେତେ କ୍ରିସ୍ପି ହେଇଯାଇଛି। ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଚାହିଁ ପାତିଛି ଏଭଳି ଭାବରେ ମୁଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଦୋସା ଆମର। ଦେଖନ୍ତୁ, ଦୋସା କେମିତି ପରଫେକ୍ଟଲି ଆପଣଙ୍କର ହେଇଛି। କ୍ରିସ୍ପିନେସ୍ ବି ଦେଖନ୍ତୁ। ବାସ୍, ମୁଁ ବାକି ସବୁତକ ବନେଇ ନେଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଦୋସା ପ୍ରସ୍ତୁତ ହେଇଯାଇଛି। ଦୋସା ସାଙ୍ଗେ ଚଟଣି ମଧ୍ୟ ହେଇଯାଇଛି। ଆଳୁ ମସଲା ମୁଁ ଆଜି ଆଉ ଆପଣଙ୍କ ପାଇଁ ରେକର୍ଡ଼ିଂ କରିନି, କାହିଁକିନା ଆଗରୁ ମୁଁ କରିଦେଇଥିଲି ଆରଥର, ତା'ର ଭିଡ଼ିଓ ଲିଙ୍କ୍ ଦେଇଦେଉଛି ତଳେ। ତେଣୁ ଭିଡ଼ିଓ ଅଧିକା ଲମ୍ବା ହେଇଯିବ ବୋଲି ମୁଁ ଆଉ ତାକୁ କରିନି। ଦୋସା ଦେଖନ୍ତୁ, ଏବେ ଦେଖନ୍ତୁ ଦୋସା କେତେ କ୍ରିସ୍ପି ଆମର ହେଇଛି। ଏବେ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ।
ଆପଣମାନେ ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି କ୍ରିସ୍ପି ଦୋସାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିପରି ରହିଲା ଫିଲିଙ୍ଗସକୁ ସେୟାର କରନ୍ତୁ ଆପଣ କମେଣ୍ଟ ସେକ୍ସନରେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।